ରଜରେ କଟକ ଗୋପାଳପୁର ଅଞ୍ଚଳରେ ଅଘଟଣ ଘଟିଛି। ପୋଲିସ ଜବତ କରିଥିବା ବୋମା ପାଣିରେ ନିଷ୍କ୍ରିୟ କରାଯିବା ସମୟରେ ହଠାତ୍ ଫୁଟି ଯାଇଥିଲା। ବୋମା ନିଷ୍କ୍ରିୟ କରୁଥିବା ହାବିଲଦାର ଗୁରୁତର ହେବାରୁ ତାଙ୍କୁ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ହାବିଲଦାର ହେଲେ ପ୍ରଦୀପ କୁମାର ମଲ୍ଲିକ। ଅନ୍ୟ ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲରେ ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ବୋମା ବିସ୍ଫୋରଣ ହେବାରୁ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ କାଠଯୋଡ଼ି ନଦୀ କୂଳରେ ବୋମା ନିଷ୍କ୍ରିୟ ବେଳେ ଏସ୍ଓପି ସଠିକ୍ ଭାବେ ପାଳନ ହୋଇନଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। କଟକ ସଦର ଥାନାର ଏକ ପରିତ୍ୟକ୍ତ ଘରେ ଏହି ଜବତ ବୋମା ରଖାଯାଇଥିଲା।
ଘଟଣା ଯାହା ଦୁର୍ଘଟଣା ହେଇଛି, ଏଥିରେ ଯୋଉ ଜବତ ହେଇଥିଲା ବାଣ, ତାକୁ ଡିସ୍ପୋଜାଲ କରୁଥିଲା ବେଳେ ଆମର ଯିଏ ହାବିଲଦାର ଅଛନ୍ତି ପ୍ରଦୀପ ମଲ୍ଲିକ, ତାଙ୍କର ଦୁର୍ଘଟଣାରେ ଯାହା ଏବେ ତାଙ୍କୁ ହସ୍ପିଟାଲ ନିଆହେଇଛି, ଆହତ ଅବସ୍ଥାରେ ନିଆହେଇଛି। ଯାହା ଖବର ମିଳୁଛି, ତାଙ୍କ ଦେହାନ୍ତ ହେଇଯାଇଛି ବୋଲି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି?
ପ୍ରଦୀପ ମଲ୍ଲିକ, ସେ ଆମର ଆରୋରେ ହାବିଲଦାର ଅଛନ୍ତି।
ସାର୍, ଯେତିକି ଯାଞ୍ଚ କଲେଣି କିଛି ସ୍ପଷ୍ଟ ହେଲାଣି କି ଜଣା?
ନାଇଁ, ଯାଞ୍ଚ ତ ଆମେ କରିନୁ। ଆମେ ଆସିକି ସ୍ପଟରେ ଯାହା ଦେଖିଲୁ ଯେ ବାଣ ଯୋଉ ସିଜ୍ ବାଣ ଡିଫ୍ୟୁଜାଲ କଲା ବେଳକୁ ଏ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ସେ ଆହତ ହେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ନାଇଁ, ସେ ଜଣେ କେବଳ, ଆଉ କେହି
Injured କେତେ ଅଛନ୍ତି ସାର୍?
ସାର୍, ବାଣ ଯେତେବେଳେ ଡିସ୍ପୋଜାଲ କରାଯାଏ, ତାର ପ୍ରକ୍ରିୟା କଣ?
କେତେ ଜଣ
କେତେ ଜଣ ଆସିବା କଥା? କୋଉ ଢଙ୍ଗରେ କରାଯିବା କଥା?
ନା, ତାଙ୍କ ଟିମ୍ ଥିଲେ। ଦୂରରୁ ଆକ୍ଚୁଆଲି ଇଗ୍ନିସନ ଦେବା କଥା। ସେଟା ଆମେ ଦେଖୁଛୁ ବର୍ତ୍ତମାନ କଣ ହେଇଥିଲା କଣ ନାହିଁ। ଆମେ ତ ପଚାରୁଛୁ, ଏବେ ଜଷ୍ଟ ସ୍ପଟରେ ଅଛୁ। କଣ ପ୍ରୋସିଜିଓର ନେଇକି ସେ କରିଥିଲେ, କେମିତି କରିଥିଲେ, ଏଟା ଦେଖିଲା ପରେ ଜଣା ପଡିବ। ଏ ନର୍ମାଲ ବାଣ, ଆମର ଯୋଉ ସୁତୁଲି ବାଣ ଯୋଉ ଫୁଟାନ୍ତି ଦୀପାବଳିରେ, ସେଇ ବାଣ।
ସାର୍, ଟିମରେ କେତେ ଜଣ ଥିଲେ ସାର୍?
ଟିମରେ ତିନି ଜଣ ଥିଲେ, ଦି ଜଣ କନଷ୍ଟେବଳ ଆଉ ଜଣେ ହାବିଲଦାର।
ସାର୍, ଜଣେ ହିଁ ପାଖରେ ଥିଲେ ଫୁଟିଲା ବେଳେ?
ହଁ, ଯିଏ ହାବିଲଦାର ଫୁଟଉଥିଲେ ସେ ତାକୁ।
ଅଫିସର କିଏ ଥିଲେ ସାର୍?
ଅଫିସର ଆଇଓ, ଯିଏ ସବ୍ ଇନ୍ସପେକ୍ଟର ଆମର ଥିଲେ, ସେ ଅଲଗା।
ସାର୍, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନା, ଅନ୍ୟମାନେ ଠିକ ଅଛନ୍ତି।
ସେମାନେ ଦୂରରେ ଥିଲେ, ଜଣେ ପାଖରେ ଥିଲେ ଫୁଟିଲା ବେଳେ।
ହଁ। ଇଏ ପାଖରେ ଟିକେ।
ସାର୍, ଏଇଟା କଣ ଗୋଟେ ରେଗୁଲାର ସ୍ପଟ ବାଣ ଡିସ୍ପୋଜାଲ ର ନା ଆପଣ ଏଠିକି ଆଣନ୍ତି ନା ଆଉ କୋଉଠି?
ସ୍ପଟ ଏଇଟା ନା, ଏଇଟା ନଈ ପଠା, ଏଇଟା ଖୋଲା ଜାଗା, ଏଥିରେ କିଛି ଅସୁବିଧା ନାହିଁ, ଜାଗାରେ କିଛି ପ୍ରୋବ୍ଲେମ ନାହିଁ। ବାକି ସେ ଯୋଉ କୋଉ ଏସଓପି ରେ ସେ କରିଥିଲେ, ସେଇଟା ଆମେ ଦେଖିଲେ ଜାଣିପାରିବା ଯେ କଣ ସେ ଅବଲମ୍ବନ କରିଥିଲେ।